ଦେଖ ମାଳତୀ, ତମ ପାଇଁ ମୁଁ କିଛି ବି କରିପାରେ।
ଦେଖ ସାନ ବାବୁ, ତମର ନା ସବୁ କିଛି ଭଲ, ହେଲେ ମତେ ଗୋଟେ ଜିନିଷ ତମର ଭଲ ଲାଗେନି, ସେଇଟା ତମକୁ ବଦଳେଇବାକୁ ପଡିବ।
କଣ?
ତମ ପ୍ରକୃତି।
ଜୟ ଜଗନ୍ନାଥ, ଜୟ କଳା କଳିଙ୍ଗ, ନମସ୍କାର ଓଡ଼ିଶା। ମୁଁ ଆପଣମାନଙ୍କର ଏ ସୁନୀଲ।
ୟୁଟ୍ୟୁବରୁ କମେଡ଼ି କରି କରି ଆଜି ବଡ଼ ପରଦାରେ କମେଡ଼ି କରିବାକୁ ଯାଉଛନ୍ତି, କୋଉଟା ଟପ୍ ଥିଲା?
କେଉଁଟା ଟପ୍ ଥିଲା ନାହିଁ, ସବୁ କିଛି ଟପ୍ ଆମ ପାଇଁ, କାହିଁକିନା ୟୁଟ୍ୟୁବଟା ବି ଆମ ପାଇଁ ଦିନ ଥିଲା ନୂଆ ଥିଲା। ତ ସିନେମା ଲାଇନ୍, ସିନେମା ପରଦାକୁ ଯେତେବେଳେ ଆସିଲୁ, ସେଇଟା ବି ଗୋଟେ ନୂଆ, ସିଏ ବି ଗୋଟେ ନୂଆ ଧାରା। ତ ସବୁ କିଛି ଟପ୍।
ମାଣ୍ଡୁପୁର 0 କିଲୋମିଟର, ଆ ମିନିଂ କ'ଣ?
ମାଣ୍ଡୁପୁର ମାଣ୍ଡୁ ବସିଲା, ସରି, ମାଣ୍ଡୁକୁ ଖୋଜିବାକୁ ଗଲୁ, 0 କିଲୋମିଟର ଜାଣିଲୁ, ଖୋଜିଲୁ ଚାରିଆଡ଼େ, ଅଛି ସିଏ ବାରିଆଡ଼େ, ସେଇଥିପାଇଁ 0 କିଲୋମିଟର। ସେଇଟା ଆମର ଭୁଲ ଥିଲା, ମାଣ୍ଡୁ ଚକ୍କରରେ ପଡ଼ିଲେ ଏଇଭଳିଆ ଅବସ୍ଥା ହୁଏ। ତ ଫିଲ୍ମଟି ଦେଖନ୍ତୁ, ଜାଣିପାରିବେ ମାଣ୍ଡପୁର 0 କିଲୋମିଟର କ'ଣ ପାଇଁ।
ଏ ଫିଲ୍ମ କରି ଆପଣ ଖୁସି ଅଛନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି, ଆଉ ଆମର ଦର୍ଶକ ବି ବହୁତ ଖୁସି ଅଛନ୍ତି ମୋତେ ଲାଗୁଛି, ଏତେ ଭଲ ପାଇବା ୟୁଟ୍ୟୁବରୁ ଦେଇଛନ୍ତି। ତ ଆପଣମାନେ ଖୁସି ତ ଫିଲ୍ମ ଦେଖନ୍ତୁ ଆଉ ଖୁସି ହେବେ ବୋଲି ମୋର ବହୁତ ଆଶା।
ଏବେକା ଯୁଗରେ ମାନେ ୟୁଟ୍ୟୁବର ଟ୍ରେଣ୍ଡଟା ଅଧିକା ବଢ଼ିଯାଇଛି, ଲୋକ ୟୁଟ୍ୟୁବକୁ ଅଧିକା ଭଲ ପାଉଛନ୍ତି କମେଡ଼ି ଦେଖିବା ପାଇଁ। ସିନେମାରେ କ'ଣ କଲେ ଆଉ ଟିକେ ଲୋକ ବେଶୀ ଆଟ୍ରାକ୍ଟ ହେବେ?
ନିହାତି, ଯାହା ଜାଗା ଯେଉଁ ଜାଗାରେ, ମାନେ ୟୁଟ୍ୟୁବ୍ର ଜାଗା ୟୁଟ୍ୟୁବ୍ରେ, ଫିଲ୍ମ ଜାଗା ଫିଲ୍ମରେ। ତ ୟୁଟ୍ୟୁବ୍ରେ ଭଲ ପାଇବା ଦେଉଛନ୍ତି ଫିଲ୍ମ କି ବି ଲୋକ ଚାହୁଁଛନ୍ତି ଫିଲ୍ମ ବି ଆମର ଓଡ଼ିଶାରେ କିଛି ଭଲ ଫିଲ୍ମ ଆସୁ, ଆମେ ଦେଖିବୁ। ୟୁଟ୍ୟୁବ୍ରେ ଯେମିତି ଏଣ୍ଟରଟେନମେଣ୍ଟ ଖୁସି ହେଉଛୁ, ଆମେ ଫିଲ୍ମ ଦେଖିକି ବହୁତ ଖୁସି ହେବୁ, ସେ ବି ଆଶା ରଖିଛନ୍ତି ଦର୍ଶକ। ତ ଆମେ ଚେଷ୍ଟା କରିଛୁ ବଡ଼ ପରଦାରେ କିଛି ନୂଆ ଆଉ କମେଡ଼ି ମସ୍ତି କରିକି ୟୁଟ୍ୟୁବ୍ରେ ଯେମିତି ଦେଖାଉଥିଲୁ ସେମିତି ଦେଖାଇବା ପାଇଁ।
ବହୁତ ବଢ଼ିଆ ଲାଗୁଛି ଏତେ ବଡ଼ ଟିମ୍ ସହିତ, ଏତେ ଭଲ ଟିମ୍ ସହିତ କାମ କରିକି। ମୋର ତ ସିଲେକ୍ସନ୍ ବିଷୟରେ ଆପଣ ଜାଣିଛନ୍ତି, ମୁଁ କେମିତି ସିଲେକ୍ଟ ହେଇଥିଲି। ତ ଫାର୍ଷ୍ଟ ଟାଇମ୍ କମେଡ଼ି କରୁଛି, ଫାର୍ଷ୍ଟ ଟାଇମ୍ ବଡ଼ ପର୍ଦ୍ଦାରେ ଆସିଛି, ବହୁତ ଖୁସି ଲାଗୁଛି।
ନା, ଏଟା ସିନେମା ତ ନୁହେଁ। ମୁଁ ତ କହିନି ସିନେମା ବୋଲି, ସିନେମା ଆପଣ କହୁଛନ୍ତି। ଏଟା ସିନେମା ଜମା ନୁହଁ। ସେ କ'ଣ କି ଯେତେବେଳେ ଆପଣମାନେ ମାନେ ମଜା କଥା ହେଉଛି, ଯେତେବେଳେ ଆମେ ପ୍ରଡ୍ୟୁସରଙ୍କର ମୋର ବସିଥିଲୁ ଗୋଟେ ଜାଗାରେ ତାଙ୍କ ଫ୍ୟାକ୍ଟ୍ରିରେ, ସେତେବେଳେ ଲଞ୍ଚ ବ୍ରେକ୍ରେ ଗୁଡ଼ାଏ ଲୋକ ମୋବାଇଲ ଦେଖି ଖିଲି ଖିଲି ହେଇକି ହସୁଥିଲେ। ତ ସିନେମା କରିବାର ଯୋଜନା ଥିଲା। ତ ମୁଁ କହିଲି, ଏମାନେ ହସୁଛନ୍ତି କାହିଁକି? ଯାଇକି ଦେଖିଲୁ ତାଙ୍କ ମୋବାଇଲ ଗୁଡ଼ାକ, ଦେଖିଲା ବେଳକୁ ସବୁ 20 ସେକେଣ୍ଡ 30 ସେକେଣ୍ଡର ରିଲ୍ ଚାଲିଛି, ତାକୁ ଦେଖିକି ହସୁଛନ୍ତି। ସେଥିରେ ମାହୋଲ ମାଣ୍ଡା, ନାଲି ଆମ୍ବ ଏମିତି ଗୁଡ଼ାଏ ଅଛି। ତ ଆମେ ସେଠୁ ପ୍ଲାନ୍ କଲୁ ଯେ ଆମେ ଏଇ ଗୋଟେ 20 ସେକେଣ୍ଡର ରିଲ୍କୁ ଗୋଟେ 2 ଘଣ୍ଟା ବନେଇକି ଛାଡ଼ିବା। ତ ଏଇଟା ଫିଲ୍ମ ନୁହଁ, ଏଇଟା ହେଉଛି ଗୋଟେ ରିଲ୍ 2 ଘଣ୍ଟାର, ଗୋଟେ ଥିଏଟରରେ ବସିଲେ ଆଉ ଲୋକମାନଙ୍କ ଖୁସି ପାଇଁ ଯେମିତି ସବୁ ଗଭର୍ଣ୍ଣମେଣ୍ଟରୁ ଯୋଜନା ଆସେ, ସେମିତି ଗୁଡ଼ାଏ ହସ ଯୋଜନା ଭିତରେ ଅଛି। ସେ ଯୋଜନା ଯଦି ଲୋକ ଯାଇକି ଦେଖିବେ, ଏନ୍ଜୟ କରିବେ, ଗ୍ୟାରେଣ୍ଟି ଦେଉଛୁ ସିନେମା ହଲ୍ରୁ ବାହାରିଲା ବେଳକୁ ଗୋଟେ ବର୍ଷ ଆୟୁଷ ବଢ଼େଇକି ଆସିବେ। କାରଣ ହସ ହେଉଛି ଏମିତି ଗୋଟେ ମେଡ଼ିସିନ, ମଣିଷକୁ ସବୁବେଳେ ସୁସ୍ଥ ରଖେ।
ମୁଁ ହେଲି ନନ୍ଦିକି ଗଙ୍ଗାଧର ରେଡ୍ଡି। ମୁଁ ହେଲି ଗୋଟେ ଓଡ଼ିଆ ଫିଲ୍ମ ପ୍ରଡ୍ୟୁସ୍ କରିଥିଲି, 2019ରେ ରିଲିଜ୍ ହେଇଥିଲା ଚାମ୍ପିଅନ୍, ଆଉ ଦୁଇଟା ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲା ରାଜ୍ୟ ସରକାରଙ୍କଠୁ। ବର୍ତ୍ତମାନ ଏଇଟା ଆମର ଦ୍ୱିତୀୟ ଅବଦାନ। ଏଇ ଚଳଚ୍ଚିତ୍ରର ନାଁ ହେଲା ଆପଣମାନେ ଖୁସି ତ। ଏଇଟା ଗୋଟେ ବ୍ୟଙ୍ଗ ଚଳଚ୍ଚିତ୍ର ଆଉ ଗୋଟେ ମ୍ୟୁଜିକାଲ ହିଟ୍।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମହାପ୍ରସାଦ।
କାହାଣୀ କ'ଣ ଆଉ ଆପଣ କୋଉ ଚରିତ୍ରରେ ଅଭିନୟ କରୁଛନ୍ତି?
କାହାଣୀ କ'ଣ ତ ଆପଣ ସିନେମା ଦେଖିଲା ପରେ ଜାଣିପାରିବେ। ପୋଷ୍ଟର ଆଉ ମ୍ୟୁଜିକ୍ ଯେଉଁ ଗୀତ ଆମର ଗୋଟେ ରିଲିଜ୍ ହେଇଛି, ସେଥିରୁ ଜାଣିପାରୁଥିବେ କି କାହାଣୀଟା ଗୋଟେ କମେଡ଼ି ଚଳଚ୍ଚିତ୍ରଟେ, ସମସ୍ତଙ୍କୁ ହସେଇବାର ଗୋଟେ ପ୍ରୟାସ। ତ ଆମେ ହସେଇବା ପାଇଁ ଚେଷ୍ଟା କରୁଛୁ। ଆଉ ମୋର ଚରିତ୍ର, ସମସ୍ତେ ବହୁତ କଳାକାରମାନେ ଏଥିରେ ଅଛନ୍ତି, ସମସ୍ତଙ୍କୁ ଯେମିତି ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି, ମୋତେ ଗୋଟେ ଗୋଟେ ଦାୟିତ୍ୱ ଦିଆହେଇଛି ଆଉ ଚେଷ୍ଟା କରିଛି ଦାୟିତ୍ୱକୁ ଭଲ ଭାବରେ ନିଭାଇବା ପାଇଁ। ଆମର ହେଉଛି କାହାଣୀ ହିରୋ, କାହାଣୀ ହିରୋଇନ୍, ମୁଁ ଗୋଟେ ଚରିତ୍ରଟେ ଆଉ ମୋ ଚରିତ୍ରକୁ ମୁଁ 100% ଦେବାକୁ ଚେଷ୍ଟା କରିଛି।
ଦେଖନ୍ତୁ, ଆଜ୍ ଏ ଆକ୍ଟର, ଆଜ୍ ଏ ମାନେ ଅଭିନେତ୍ରୀ ହିସାବରେ ମୋତେ ସବୁ ପ୍ରକାର ଫିଲ୍ମ କରିବା ପାଇଁ ଭଲ ଲାଗିବ ଆଣ୍ଡ ମୋତେ ସବୁ ପ୍ରକାର, ସବୁ ଟାଇପ୍ର ୟୁନିକ୍ ଷ୍ଟାଇଲ୍ର ମୁଭି ମୋତେ ବହୁତ ପସନ୍ଦ। ଯେହେତୁ ମୋତେ ଫାର୍ଷ୍ଟ ସିନେମାରେ ମୋତେ କମେଡ଼ି ମୁଭି, ମାନେ କମେଡ଼ି ମୁଭିର ଅଫର୍ ମିଳିଛି, ତ ମୋତେ ତ ବହୁତ ଭଲ ଲାଗିବ ଆଣ୍ଡ ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛି।